ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମିଷ୍ଟର ନାୟକ ବ୍ଲଗ୍ସ। ତ ଆଜି ହେଲା ପବିତ୍ର ଦଶହରା। ଆଉ ଦଶହରାରେ ମୁଁ ଆଉ ଏଠି ପପିନ ଠିଆ ହେଇଛି। ତ ପପିନର ମୋର ଏଠି ବାହାରି ଯାଇଛୁ। ଟିକେ ହାଇ କହିଦେ, ଟିକେ ହାଇ କହିଦେ। ତ ପପିନର ମୋର ଏଠି ଆଜି ବାହାରି ଯାଇଛୁ ଦଶହରା ବୁଲିବା ପାଇଁ, ଯାଉଛୁ ନା ଭୁବନେଶ୍ୱର। ତ ପାଗ ତ ଦେଖନ୍ତୁ କେମିତି, ଟୋଟାଲି ଆଜି ପୁରା ମେଘ, ଚାରିଆଡ଼େ ପୁରା ମେଘ ପୁରା ବର୍ଷୁଛି। ବଟ୍ ସକାଳୁ ମେଘ କାଚୁଛି, ଆମେ ଭାବିଥିଲୁ ଯାଇପାରିବୁନି, ବଟ୍ ମେଘ ଏପଟେ ଛାଡ଼ିଛି ବୋଲି ଆମେ ବାହାରିଲୁ। ଆଜି ତ ମେଘ ହବ, ଆମେ ଚାଲ, ଓଦା ହେଲେ ହବା ପଛକେ ଆମେ ଯିବା ଚାଲ। ଆମେ ଏଇନା ବାହାରୁ ଯାଉଛନ୍ତି ଭୁବନେଶ୍ୱର। ଭୁବନେଶ୍ୱରରେ ବୁଲାବୁଲି କଲା ପରେ ଯଦି ଟାଇମ୍ ବଳିଲା ଆମେ କଟକ ଆଡ଼େ ଯିବୁ ନା କ'ଣ? ଆଉ ମୁଁ ତ କଟକ ବିଷୟରେ କିଛି ଜାଣିନି, ବଟ୍ ଆମେ ତ ଓଦା ହେଇକି ଭାବିଛୁ ମାସ ଟାଇମ୍ ବାହାରି ଗଲୁ ମାନେ ଏଣିକି ବର୍ଷା ହଉ, ଖରା ହଉ, ଯାହା ହଉ, ଝଡ଼ି ତୋଫାନ ଆସିଲେ ଆମେ ବୁଲିବାକୁ ଯିବା କଥା ଯିବୁ।
ଓଦା ହେଇକି ବୁଲିବା ଆଉ।
ତ ଆମେ ଏବେ ଚାଲିଲୁ। ତ ସେଥିପାଇଁ ଭିଡ଼ିଓ ଟୋଟାଲି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଗକୁ। ମାନେ ଆମେ ଏଠି ନଖରା ଜଷ୍ଟ କ୍ରସ୍ କଲୁ। ଭାବୁଛୁ ମାନେ ପଳାଶୁଣି ପାଖରେ ଫାଷ୍ଟ ଆମେ ପଳାଶୁଣି ଦେଖା କଲୁ। ପଳାଶୁଣି ଦେଖା କରିସାରିଲା ପରେ ବରମୁଣ୍ଡା ଆଡ଼େ ପଳେଇବୁ। ବରମୁଣ୍ଡା ଗଲା ପରେ ଝାରପଡ଼ା, ରସୁଲଗଡ଼ ସବୁ ବର୍ଷାକୁ ନିହାତି ନାଚିବୁ। ଆମେ ନଖରା ଜଷ୍ଟ କ୍ରସ୍ କଲୁ। ଏକା ଏକା ରାସ୍ତା ଟିକେ ପାଇଁ ନା ବର୍ଷାରେ ବି ଟେନସନ୍ ନାହିଁ। ଗାଡ଼ି ମଟର ଯାଉଛନ୍ତି, ଗାଡ଼ି ସାଇଡ୍ରେ ପୁରା ଏତେ ଜୋର ନେଉଛନ୍ତି ଯେ ସେ ଆମକୁ ପୁରା ଓଦା କରିଦଉଛନ୍ତି। କଣ କହିବ କହିଲ? ଗୋଡ଼ ଫୋଡ଼ ପୁରା ଓଦା ହେଇଗଲାଣି ଆହୁରି। ଚିଟା ମାଇଲା, ମୋ ପ୍ୟାଣ୍ଟ ଅଧା ଓଦା ହେଇଗଲା। ତ ଆମେ ଆସି ପହଞ୍ଚି ଯାଇଛୁ ଏବେ ପଳାଶୁଣି ପାଖରେ। ତ ପଳାଶୁଣି ଠାକୁରଙ୍କ ପାଖରେ ଆସି ଚାଲନ୍ତୁ ଦେଖିବା ଠାକୁର କେମିତି ରହିଛନ୍ତି। ରାସ୍ତା ଆଜି ନିଶ୍ଚୟ କିଛି ଗହଳି ନାହିଁ।
ସରକାର ଆଣିବି
ଶନିବାର ମଣ୍ଡଳ ବର୍ଷାଟା ନଉଛି। ଆମେ ଆସି ଏବେ ପହଞ୍ଚି ଯାଇଛୁ ବରମୁଣ୍ଡା ଦୁର୍ଗା ପୂଜା କମିଟି ପାଖରେ। ତ ପାଗଟା ବହୁତ ବଢିଆ ଥିଲା, ବର୍ଷା ବି ବହୁତ ଜୋର ହଉଥିଲା। ଦୁର୍ଗା ପୂଜା କଣ କେମିତି ଲାଗିଲା ଆମ ଗେଟ୍ଟା?
ନୂଆ ହେଇଛି ଆଉ ଭଲ ଲାଗିଲା ଟିକେ ଆଉ।
ସେ ନୂଆ ହେଇଥିଲେ ଭଲ ଲାଗେ, ମୁଁ ତ ସବୁ ବର୍ଷ ଆସେ, ଟିକେ ନୂଆ ନେଇକି ତାକୁ ହେଇଛି, ତାକୁ ଟିକେ ଏକ୍ସାଇଟେଡ୍ ଲାଗୁଛି ଫୁଲ ନା କଣ?
ମୁଁ କହିଲି ଫଟୋ ଉଠେଇ ଚାଲୁଛି।
ରାତି ବେଳା ହେଇଥିଲେ ବହୁତ ବଢିଆ ଲାଗିଥାନ୍ତା, କାରଣ ରାତି ବେଳାର ଡେକୋରେସନଟା ବହୁତ ଭଲ ଲାଗିଥାନ୍ତା। ଆଉ ବର୍ଷା ଯୋଗୁଁ ଆମେ ବହୁତ ଜଲ୍ଦି ପଳେଇ ଆସିଛୁ, ବହୁତ ବଡ଼ ବି ଲାଗିଲା। ତ
ଜଲ୍ଦି ଖାଇଦେ।
ଦେଲ ପଇସା?
ଗୋଟେ ଖାଇବୁ।
କାଇଁ ଦିଟା?
ନା ତ ଗୋଟାଏ ଖାଉଛି।
ଗୋଟେ ଖାଉଛି, ଗୋଟେ ଖାଉଛି।
ନାଇଁ।
ସେଇଟା କଣ କଥା?
ଗୋଟାଏ।
ଆମେ ଯାଉଛୁ, ଯିବୁ ଆମ ସେ ରସୁଲଗଡ଼ ନହେଲେ ଝାରପଡ଼ା ଆଡ଼େ ସେପଟେ ଦେଇ ଯିବୁ ଏଇନା ଆଉ। ତ ମୁଁ ଏବେ ଆସି ପହଞ୍ଚି ଯାଇଛି ନୟାପଲ୍ଲୀ ଦୁର୍ଗା ପୂଜା ସମିତି ପାଖରେ। ତ ନୟାପଲ୍ଲୀ ପୂଜାର ଏଇଟା ହେଲା ଦୁର୍ଗା ତୋରଣ ଦେଖନ୍ତୁ। ଆସୁନୁ ଆ। ତ ଏଠି ସବୁ ଦୋକାନ ଫୋକାନ ସବୁ ଦେଇଛନ୍ତି। ଆମେ ଏବେ ପହଞ୍ଚି ଯାଇଛୁ ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପ ପାଖରେ। ଭିଡ଼ ପ୍ରବଳ। ଭିଡ଼ ଏବେ ଆରମ୍ଭ ହେଇଯାଇଛି। କମିଲା, ସେ ଭିଡ଼ ଆରମ୍ଭ ହେଇଗଲା।
ପାଇଁ ଆପଣଙ୍କୁ ବାରମ୍ବାର ଡକାଯିବ ନାହିଁ। ଟ୍ରାଫିକ ବାଲା ଆସିଲେଣି, ଗାଡ଼ି ନେଇକି ନେଇଯିବି, ଜଲ୍ଦି ଆସନ୍ତୁ।
ଯୋଉ ପିଲା ଯୋଉ ଭାଇ ରଖିଛନ୍ତି, ଦୟାକରି ଟିକେ ମଝିରେ ରଖନ୍ତୁ।
ଆମର ଏବେ ନୟାପଲ୍ଲୀ ପୂଜା ସରିଲ, ନୟାପଲ୍ଲୀ ଦୁର୍ଗା ପୂଜା ଦେଖି ସାରିଲୁ। ତ ଆମେ ଏବେ ବାହାର ଯାଉଛୁ। ଏବେ ଯୋଉ 4 ନମ୍ବର ଏଗାରତଲା, ତାପରେ ସେପଟେ ରସୁଲଗଡ଼, ଝାରପଡ଼ା ହେଇକି ବମିଖାଲ ସବୁ ଦେଖିବାକୁ ଯାଉଛୁ। ଆମର ଏଠି ସରିଲା, ଆମେ ଏବେ ବାହାରିଲୁ, 4 ନମ୍ବର ଏଗାରତଲା ଦେଖିବା ପାଇଁ ଯାଉଛୁ। ଆମେ ଏଠି 4 ନମ୍ବର ଦୁର୍ଗା ପୂଜା କମିଟିରେ ବୁଲିବାକୁ ଦେଖି ବୁଲିଲୁ। ତାପରେ ଦେଖିଲୁ, ବଟ୍ ଯେହେତୁ ଆକ୍ଚୁଆଲି କଣ କହିଲ, ରାତିରେ ଆସିଥିଲେ ବହୁତ ବଢ଼ିଆ ହେଇଥାନ୍ତା। ଲାଇଟ୍ ଫାଇଟ୍ ଡେକୋରେସନ୍ ଲାଗିଥାନ୍ତା, ବଢ଼ିଆ ଦେଖାଯାଇଥାନ୍ତା। ବଟ୍ ଦିନ ବୋଲି ଲୋକ ବି କେହି ନାହାନ୍ତି, ଫାଙ୍କାରେ, ବର୍ଷା ଦିନ, ଲୋକ ବି କେହି ନାହାନ୍ତି, ସେଥିପାଇଁ ଏତେ ମଜା ବି ଲାଗୁନି। ଦୁର୍ଗା ପୂଜା ସିଧା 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 କିନ୍ତୁ ବହୁତ ମଜା ଲାଗିଲା ବି। ତଥାପି ବୁଲିବାକୁ ମଜା ଲାଗୁଛି ବର୍ଷାରେ। ନା ବର୍ଷା ହଉଛି, ବର୍ଷା କମି ଯାଉଛି, ବର୍ଷା ହଉଛି, କମି ଯାଉଛି, ଯାହାଫଳରେ ଲୋକ ବି ଆମେ ବି ସେଥିପାଇଁ ଭଲ ଭାବରେ ବୁଲି ପାରୁଛୁ। ନହେଲେ ବର୍ଷା ଯଦି ରାତିରେ ଆମେ କଟିନୁ, କେହି ଆସିପାରିବେନି। ସେଠି ବର୍ଷା ହଉଛି ବୋଲି ଲୋକ ଫାଙ୍କା ଅଛନ୍ତି, ନହେଲେ ଏତେ ଲୋକ ବହୁତ ସମୟ ଭିଡ଼ ହେଇଯାଏ। ଯେହେତୁ ଦଶହରାଟା ପ୍ରବଳ ଭିଡ଼ ହେବା କଥା, ଯେହେତୁ ବର୍ଷା ହଉଛି ବୋଲି ଲୋକ ସେଥିପାଇଁ ଏତେ ଆସିନାହାନ୍ତି। ମୁଁ ଧୀରେ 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 ସନ୍ଧ୍ୟା ହେଲେ ଲାଇଟ୍ ଫାଇଟ୍ ଲାଗିଲେ ଲୋକ ଆସି ଗଡ଼ିବେ, କାରଣ ଦଶହରା ମାନେ ଯେତେ ବର୍ଷା ହଉ ଖରା ହଉ ଲୋକ ଆସିବା କଥା ଆସିବେ। ସିଧା ସିଧା ଆମେ ନୟାପଲ୍ଲୀ ସାରିକି ଆମେ ଯାଉଛୁ 1 ନମ୍ବର ଚାଲୁ।
ତ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଥିବାରୁ ମୁଁ ଏକାଥରେ ଅପଲୋଡ଼ କରିପାରିବି ନାହିଁ, ତେଣୁ ପାର୍ଟ ପାର୍ଟ କରି ଅପଲୋଡ଼ କରିବି। ତ ନେକ୍ସଟ ଭିଡ଼ିଓରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।